କେମିତି ମନ୍ତ୍ରୀଙ୍କୁ ହତ୍ୟା କରିଥିଲା ଗୋପାଳ, କେମିତି ଚଳାଇଥିଲା ଗୋଟିଏ ପରେ ଗୋଟିଏ ଗୁଳି, ସିନ୍ ରିକ୍ରିଏସନ୍ ବେଳେ ଆକ୍ସନରେ ଦେଖାଇଲା ଅଭିଯୁକ୍ତ। କ୍ୟାମେରାରେ କଏଦ ହେଲା ସିନ୍ ରିକ୍ରିଏସନର ପୁରା ସିନ୍। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନାହିଁ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ବର୍ଷିଲେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ। ଇସିଜି ରିପୋର୍ଟ ଏବଂ ତଦନ୍ତକୁ ନେଇ ଘେରିଲା ଛାତ୍ର କଂଗ୍ରେସ। ସେପଟେ ବିଜେଡି କହିଲା, ବିରୋଧୀଙ୍କର ଚରିତ୍ର ହୋଇଗଲାଣି ସମସ୍ତଙ୍କ ବିଷୟରେ ଟିପ୍ପଣୀ କରିବା। ତୁର୍କୀ ଏବଂ ରଷିଆରେ 8 ଗୁଣ ଅଧିକ ହୋଇପାରେ ମୃତାହତଙ୍କ ସଂଖ୍ୟା, ଆଶଙ୍କା ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ସାମ୍ନାକୁ ଆସୁଛି ଲୁହ ଆଉ କୋହର ଛାତିଥରା ଦୃଶ୍ୟ। ଆତ୍ମୀୟ ସ୍ୱଜନକୁ ଖୋଜି ପାଇବା ପରେ ଆତ୍ମହରା ପରିବାର ଲୋକେ। ପୁଣି ଥରେ ଥରିଲା ତୁର୍କୀ। ଭୂମିକମ୍ପର ତୀବ୍ରତା 5.6। ତୁର୍କୀ ସିରିଆରେ ଗଲାଣି 4000ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ଅନେକ ଲୋକ ଚାପି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ଗୋପରେ ତେଲ ପ୍ରାକୃତିକ ଗ୍ୟାସ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। 10,000 ଫୁଟ ତଳୁ କାଦୁଅ ଖୋଳିବାକୁ ଲାଗିଛି 50ରୁ ଅଧିକ ଅତ୍ୟାଧୁନିକ ମେସିନ୍। ପ୍ରତି ପର୍ଯ୍ୟାୟରେ ବାହାରିବାକୁ ଥିବା କାଦୁଅରୁ ଯାଞ୍ଚ ହେବ ଅଶୋଧିତ ତେଲ। ଅପରେସନ ସାଣ୍ଡ ଷ୍ଟର୍ମ। ସୁବର୍ଣ୍ଣରେଖା ନଦୀରେ 15ଟି ଚୋରା ବାଲି ଖାଦାନରେ ଲାଗିଲା ନାଲି ପତାକା। ଜାରି ହେଲା 144 ଧାରା। ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ପରେ ପ୍ରଶାସନର କଡ଼ା ପଦକ୍ଷେପ। ଏବଂ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ଜନିତ ସମସ୍ୟା ନେଇ ହେଉଛନ୍ତି ଚିକିତ୍ସିତ। ଦିଲ୍ଲୀରେ ହେବ ଯକୃତ ପ୍ରତିରୋପଣ। ଅଭିନେତାଙ୍କର ବନ୍ଧୁ ଲିଭର ଦାନ କରିବେ ବୋଲି ସୂଚନା।